ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବେଇ ଦିଅନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ଆଚ୍ଛା ରଙ୍ଗିଲା, ଗୋଟେ କଥା କହିଲୁ, ତୁ ତ୍ରିକୋଣମିତି ବୋଲି କଣ ଜାଣିଛୁ? ହଁ ଭାଇ, ସେଟା ମୁଁ ଗଣିତରେ ପଢିଥିଲି। ରିଏଲ ଲାଇଫର ସେଟା କୋଉଠି ୟୁଜ ହୁଏ? ହେଁ, ପ୍ରୋଟୋଜୋଆ କଣ ଶୁଣିଛୁ? ହଁ ଭାଇ, ସେଟା ମୁଁ ସାଇନ୍ସରେ ପୁରା ପଢିଥିଲି। ରିଏଲ ଲାଇଫର ସେଟା କୋଉଠି ୟୁଜ ହୁଏ? ଔରଙ୍ଗଜେବ, ତାକୁ ଜାଣିଛୁ? ହଁ ଭାଇ, ସେ ଜଣେ ମୋଗଲ ସମ୍ରାଟ। ମୁଁ ପୁରା ହିଷ୍ଟ୍ରିରେ ତା ନାଁଟା ପଢିଥିଲି। ମତେ ବୁଝା, ରିଏଲ ଲାଇଫରେ ସେଟା କୋଉଠି ୟୁଜ ହୁଏ? ବୁଝା ବୁଝା ଭାଇ। ଆଚ୍ଛା, ତୋ ପ୍ରୋବ୍ଲେମ କଣ? ମୁଁ ତ କିଛି ବୁଝିପାରୁନି। ପ୍ରୋବ୍ଲେମ ହେଉଛି ଶିକ୍ଷକ। ଯଦି ମୋ ଲାଇଫରେ କିଛି ବି ପ୍ରୋବ୍ଲେମ ନହେଲା, ସେଇଟା ତା ଲାଇଫରେ ବହୁତ ବଡ ପ୍ରୋବ୍ଲେମ। ଏବେ ଯଦି ଏଗୁଡ଼ା ସବୁ ରିଏଲ ଲାଇଫରେ ୟୁଜ ହବାର ନାହିଁ, ତାହେଲେ ଶିଖଉଥିଲ କେନ ବେ? ଆମ ବ୍ରେନକୁ କଣ ତମେ ଅଳିଆ ଗଦା ଭାବିଛ? 15 ବର୍ଷ ହେଲାଣି, ଯାହା ପାରୁଛ ପୁରେଇ ଚାଲିଛ, ପୁରେଇ ଚାଲିଛ। ବେ ଥରେ ଭାବିଛ ନା ନାହିଁ, ସେ ଜିନିଷ ସବୁ ରିଏଲ ଲାଇଫରେ ୟୁଜ ହଉଛି କି ନାହିଁ? ଆମକୁ କଣ ଶିଖେଇବେ ଯେ ରାଜା ମହାରାଜା ମାନେ ଖଣ୍ଡା ଧରିକି ଯୁଦ୍ଧ ଜିତେ ଯାଆନ୍ତି। ମୁଁ କଣ କରିବି ତାହେଲେ? ରିଏଲ ଲାଇଫରେ ଖଣ୍ଡା ଧରିକି ଇଣ୍ଟରଭ୍ୟୁ ଦେଇତେ ଯିବି ଆଉ କହିବି, ଚାକିରି ଦିଅ, ନହେଲେ ଏଇ ଖଣ୍ଡାରେ ଶଳା ତମ ଗଳା କାଟିଦେବି। ଆମକୁ ଇତିହାସରେ କଣ ଶିଖେଇଲେ ନା ଲଢିଲେ ଯୁଦ୍ଧ ଜିତାଯାଏ। ହେଲେ ଏକଥା କେବେ ବି କହିଲେନି ଯେ ଯୁଦ୍ଧ ପରେ ସେଠିକି ପୋଲିସ ଆସେ ଆଉ ପୋଲିସ ବାନ୍ଧି ନେଇକି ଆମକୁ ଜେଲ ଭିତରେ ସେକି ଚାଲେ। ହଜାର ହଜାର ଟଙ୍କା ସ୍କୁଲ ନେଲେ, ଲକ୍ଷ ଲକ୍ଷ ଟଙ୍କା ଟ୍ୟୁସନ ମାଷ୍ଟର ମାନେ ନେଲେ, ହେଲେ ଆମକୁ ଶିଖେଇଲେ କଣ ନା ଟ୍ରାପିଜିୟମ, ତ୍ରିକୋଣମିତି, ପ୍ରୋଟୋଜୋଆ ଆଉ ପିଥାଗୋରାସ ଉପପାଦ୍ୟ, ଯୋଉଟା କି ରିଏଲ ଲାଇଫରେ ଟୋଟାଲ ୟୁଜ ହଉନି। ଏଗୁଡ଼ା ଶିଖିବାର ମାନେ କଣ? କେବେ କେବେ ଯଦି ଟ୍ରାଫିକ ପୁଲିସ ମତେ ସିଗ୍ନାଲ ଧରେ, ମୁଁ ତାକୁ ସିଧା କୁହେ ଯେ ମୁଁ ଲ କରିଛି। ସିଏ ପଚାରେ ଯେ କଣ ଲ କରିଛ? ମୁଁ କୁହେ ନ୍ୟୁଟନ୍ସ ଲ, ଚାର୍ଲସ ଲ, ଆଉ କଣ କରୁଛୁ ଲ, ପାଠ ପଢୁଛୁ ନା ଲ, ଏଇସବୁ ଲ କରିଛି। ଯଦି ଏସବୁ ଲ ଆମର ଦରକାର ନଥିଲା, ରିଏଲ ଲାଇଫରେ ୟୁଜ ହବାର ନଥିଲା, ତେବେ ଆମକୁ ଶିଖଉଥିଲ କଣ ପାଇଁ? ଆମକୁ ଛାଡ଼ିଲନି ଆମକୁ ଆମ ବାଟରେ। ଦେଶକୁ ସିନା ଇଂରେଜ ମାନଙ୍କଠୁ ସ୍ୱାଧୀନତା ମିଳିଗଲା, କିନ୍ତୁ ଏ ପିଲାମାନଙ୍କୁ ଏ ମାଷ୍ଟର ମାନଙ୍କଠୁ ସ୍ୱାଧୀନତା ମିଳିଲାନି। ସେଇଥିପାଇଁ ମୁଁ ଆଜି କ୍ରାନ୍ତିକାରୀ ହେବାକୁ ଯାଉଛି। ପିଲାମାନେ, ତମେ ମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ପ୍ରଥମତଃ ଏଇ ମାଷ୍ଟର ମାନେ ବର୍ଷ ସାରା ଏଇ ଅଳିଆ କଥା ସବୁ ପଢେଇବେ, ତାପରେ ପୁଣି ପରୀକ୍ଷା ଦେବା ପାଇଁ କହିବେ। ଆଉ ପରୀକ୍ଷାରେ କଣ ଦେବେ ନା 200 ଶବ୍ଦରେ ତମେ ନିବନ୍ଧ ଲେଖ। ଟପିକ କଣ ଦେବେ ନା ମୁଁ ଯଦି ରାଷ୍ଟ୍ରପତି ହେଇଥାନ୍ତି, ମୁଁ ଯଦି ଉପମନ୍ତ୍ରୀ ହେଇଥାନ୍ତି, ମୁଁ ଯଦି ସେଲିବ୍ରିଟି ହେଇଥାନ୍ତି, ମୁଁ ଯଦି ରାଜନେତା ହେଇଥାନ୍ତି, ମୁଁ ଯଦି ଏଟା ହେଇଥାନ୍ତି, ସେଟା ହେଇଥାନ୍ତି। ଗୋଟେ କଥା ମନେ ରଖ, ତମମାନେ ଯେ ଏମାନଙ୍କ ନାଁରେ ଏଟା ଲେଖ, ସେଟା ଲେଖ, ସେଟା ଲେଖ କହିଦଉଛ, ସେମାନେ ଠିକ ଟାଇମରେ ଆଜି ସ୍କୁଲ ପଢା ଛାଡିଲେ ବୋଲି ଆଜି ଏ ଜାଗାରେ ପହଞ୍ଚୁଛନ୍ତି। ଆଉ ଯେଉଁମାନେ ପଢା ବି କମ୍ପ୍ଲିଟ କରୁଛନ୍ତି, କଣ ହଉଛନ୍ତି? ତମ ଭଳିଆ ମାଷ୍ଟର ହେଇକି ପିଲାମାନଙ୍କୁ ଟର୍ଚର କରି ଚାଲିଛନ୍ତି। ଦୁନିଆର 90% ଲୋକ ପାଠ ପଢି କଣ ହେବେ? ପ୍ରଫେସର ହେବେ, ନହେଲେ ପ୍ରିନ୍ସିପାଲ ହେବେ, ନହେଲେ ଟିଚର ହେବେ। ଏଭଳିଆ ମାଷ୍ଟର ମାନଙ୍କୁ କେହି ବି ଚେଷ୍ଟା କଲେ ସୁଧାରି ପାରିବେ। ଆରେ ମାଷ୍ଟର କାହାକୁ କୁହାଯାଏ ଶିଖ। ସେଇ ଥ୍ରୀ ଇଡିୟଟ ଫିଲ୍ମ ଦେଖି, ସେ ମାଷ୍ଟରକୁ ଦେଖି କିଛି ଶିଖ। ପିଲା ଶଳା ମରିକି ତାର ପଡିଛି, ସକାଳକୁ ଏତେ ପଢା ରସିକ, ସିଏ କଲେଜ ଆସିକି ପହଞ୍ଚିଲେଣି ପାଠ ପଢିବ ବୋଲି। ମୁଁ ଏଇ ଶିକ୍ଷକ ମାନଙ୍କ ଗୁଣ ଟୋଟାଲି ବୁଝିପାରେନି। ଘର ଲୋକଙ୍କୁ କଣ କହିବେ ନା ଦେଖ, ତମ ଛୁଆ ପାଠ ପଢୁନି, ହୋମୱାର୍କ କଲାନି, ଖେଳକୁଦ କରୁଛି, ଲାଇନ ମାରୁଛି, ଝିଅଙ୍କୁ ଚିଡଉଛି, ବଦମାସି କରୁଛି, ଏମିତିଆ କଥା କହିକି ଆମକୁ ମାନେ ଘରୁ ମାଡ଼ିଖିଆ କରେଇବେ। ଯଦି ଆମେ ଏ କଥା ଶୁଣିକି ଘରେ କହିକି ବି ଯଦି ସ୍କୁଲ ଯିବା ବନ୍ଦ କରିଦଉଛେ, କଣ କହିବେ ନା ତମେ କଣ ପାଇଁ ସ୍କୁଲ ଆସିଲନି, କଣ ହେଇଥିଲା, ବଦମାସି ହଉଛି, ଯାଅ ବାହାରେ ଠିଆ, ଆଣ୍ଠା କାନ ଧରି ଉଠା ବସାବେ। ମାନେ ତମେ ଲାଇଫ ଟାକୁ ଆମର ଭାବିଛ କଣ? କଣ ଆମକୁ ପିଟା ମାରା କରୁନ? ପିଟି ଦିଅ, ମାରିଦିଅ, ସେକି ଦିଅ, ଯାହା କରୁଛ କର, ରକ୍ତ ପିଅ, ପିଅ, ନିଅ, ପିଅ, ପିଅ। ଭାଇ, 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 କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ, କଣ୍ଟ୍ରୋଲ। ନା, ବହୁତ ଅତ୍ୟାଚାର ହେଇଗଲା। ଆଜି ମୁଁ ଏମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ଆଜି ଏମାନଙ୍କୁ। Hello, 1901।
Hello, who is this?
ମତେ ଜବରଦସ୍ତି ସ୍କୁଲ ପଠଉଥିବା ହେତୁ ମୁଁ ମୋ ବାପା ମା, ଟିଚର, ପ୍ରିନ୍ସିପାଲ, ପ୍ରଫେସର, ମୋଦିଜୀ ଆଉ ଗାଁର ସମସ୍ତ ଲୋକ ନାଁରେ କେସ୍ କରିବାକୁ ଚାହୁଁଛି।
Anything else, sir?
ହଁ, ଯଦି ପାରୁଛ ସବସ୍କ୍ରାଇବ ବି କରିଦିଅ।